ଲାଗୁଛି ଯେ ସାରଙ୍କର ପ୍ରୟାସ ଆଉ ଆମର ପ୍ରୟାସରେ ବୋଧ ଗୋଟେ ବର୍ଷରେ କେମିତି ଫଳ ଆସିଛି, ଏଇଟା ଗୋଟେ
ହେଉଛି କେମିତି ବର ଏଇ ଗୋଟେ ବର୍ଷର ଫଳ ବାହାରିଲା।
ହେଇଛି ଏଇଟା କି ଯୋଉଟା।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଆସି ପହଞ୍ଚି ଆପଣଙ୍କର ପାମ୍ ଅଏଲ୍ ବା ତାଳ ତେଲ ଆମର ଜଣେ ଚାଷୀ ଭାଇ ଚାଷ କରୁଛନ୍ତି। ପଛପଟେ ଦେଖନ୍ତୁ, ଇଏ ହେଉଛି 100ରୁ ଉର୍ଦ୍ଧ୍ୱ ଗଛ ଏଠି ଲାଗିଛି। ତ ଦେଖନ୍ତୁ, ସେଠି ବି ଗଛ ଲାଗିଛି, ସେପଟେ ଗଛ ଲାଗିଛି, ବହୁତ ସାରା ଗଛ ଲାଗିଛି। ତ ୟା ପୂର୍ବରୁ ଆପଣ ଦେଖିଥିବେ ପାମୁଲିନ ଚାଷ ବାବଦରେ ଗୁଡ଼ାଏ ଭିଡ଼ିଓ ଆମ ଚ୍ୟାନେଲରେ ଅଛି ଯେ ଆପଣ ଦେଖିନାହାନ୍ତି, ଆପଣ ଦେଖିଥିବେ। ତ ଆପଣଙ୍କ ପ୍ରଶାନ୍ତ ସାର୍ଙ୍କ ଦେଖିଥିବେ ଆଉ କୁଳମଣି ସାର୍ଙ୍କ ବି ଦେଖିଥିବେ ଯେ କିପରି ପାମୁଲିନ ଚାଷ କରିବେ ସେ ବାବଦରେ କହିଛି, ତା ସହିତ ଗଭର୍ଣ୍ଣମେଣ୍ଟ ସବସିଡି ବାବଦରେ କହିଛି। ତ ସେଇଭଳି ଭାବେ ଆମେ ଆସି ପହଞ୍ଚିଛୁ। ତ ଆମର ଜଣେ ଚାଷୀ ଭାଇ, ସେ ମଧ୍ୟ ପାମୁଲିନ ଚାଷ କରୁଛନ୍ତି ଯେ ସରକାର ତରଫରୁ ଯେଉଁ ଦିଆଯାଉଛି ସବସିଡି ମାଧ୍ୟମରେ ଆପଣ ଚାରା ଦିଆଯାଉଛି, ସେ ଚାରା ଆଣିକି ସେ ଲଗେଇଛନ୍ତି। ବିଶେଷ କଥା ଆଜି ମୁଁ ଦେଖେଇବି ଯେ ମୋ ପଛପଟେ ଗୋଟେ ଗଛ ଅଛି ଯେ ଆପଣଙ୍କର ଗୋଟେ ବର୍ଷର ସେ ଲଗେଇଛନ୍ତି, କିନ୍ତୁ ସେ ଫଳ ଧରିଛି। ଆସନ୍ତୁ ଦେଖିବା, ତାପରେ ଆମେ ଆଜି ଭିଡ଼ିଓ ଆରମ୍ଭ କରିବା। ଏ ହେଉଛି ଆପଣଙ୍କର ଗୋଟେ ବର୍ଷ ହେଉଛି ଗଛ ହେଇଛି ଆପଣଙ୍କର, ଏ ହେଉଛି ଏ ଗଛଟି, କିନ୍ତୁ ଦେଖନ୍ତୁ ଫଳ ଆପଣ ଧରିଲାଣି। ଦେଖନ୍ତୁ, ଏ ଦେଖନ୍ତୁ ଫଳ ଧରିଛି। ଏଇଟା ମୁଁ ମିଛ କଥା କହୁନି, ଆପଣ ଦେଖନ୍ତୁ ନିଜେ ହେଉଛି ଆପଣଙ୍କର ଦେଖନ୍ତୁ। ଆଜି ଆମେ ସେଇ ଯୋଉ ଜାଗାରେ ପହଞ୍ଚୁଛୁ, ଇଏ ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକର ସାରୁଙ୍ଗା ପଞ୍ଚାୟତର ଆପଣ ନୂଆ ଗାଁ ବର୍ଡରେ ହେଉଛି ଜାଗା ଅବସ୍ଥିତ। ଦର୍ଶକ ବନ୍ଧୁ, ଏଇ ଯୋଉ ଚାଷ କରୁଛନ୍ତି ଯେ ଚାଷୀ ଭାଇ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ କରିବା। ନମସ୍କାର ସାର୍, ଆମ ପ୍ରଥମେ ଆମ ସିଏଲ ଫାର୍ମିଂ ଚ୍ୟାନେଲ ସ୍ୱାଗତ। ପ୍ରଥମେ ଦର୍ଶକ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଗୌରାଙ୍ଗ ପ୍ରସାଦ ଲେଙ୍କା। ମୁଁ 36 ବର୍ଷ ଡୁଙ୍ଗୁରା ହାଇସ୍କୁଲର ଶିକ୍ଷକ ଥିଲି। 22 ବର୍ଷ ରିଟାୟାର କଲି, ମୋର 80 ବର୍ଷ ହେଇଗଲାଣି। ମୁଁ ଦେଖିଲି ଯେ ଏ ଅବସର ଟାଇମରେ ମୁଁ ଆଉ କ'ଣ କରିବି, ଏହା ଭାବିକି ମୁଁ ଚିନ୍ତା କଲି ଯେ କେମିତି ପାମୁଲିନ ଚାଷ ବିଭିନ୍ନ ଆଡ଼େ ଦେଖୁଛି କରୁଛି, ବିଭିନ୍ନ ଦେଖିଲା ପରେ ମନଟା ଉତ୍ସାହ ହେଲା। ତେଣୁ ମୁଁ ପାମୁଲିନ ଚାଷ କରିବା ବାହାରିଲି। ପ୍ରଥମେ ମୁଁ କମଳାକାନ୍ତ ବାବୁଙ୍କ ସହିତ ସମ୍ପର୍କ ରଖିଲି, ତାପରେ ତାରକାନ୍ତ ସହିତ ରଖିଲି। ସେମାନେ ସଜେସନ ଦେଲେ ଏବଂ ଆସିଲେ ଫିଲ୍ଡ ଦେଖିଲେ।
ସାର୍, ତ ମୁଁ ଯିବି, ଆଗକୁ ଯିବି। ତ ପ୍ରଥମତଃ ଯୋଉ ମୁଁ ତ କହିଗଲି, ତ ଇଏ ଯୋଉ ଆପଣ ପାମୁଲିନ ଆପଣ ଗଛ ଲଗେଇଛନ୍ତି, ଏ ସବୁ ଆପଣ ପାମୁଲିନ ଗଛ ଲଗେଇଛନ୍ତି?
ହଁ।
ଏ ପାମୁଲିନ ଗଛ ବର୍ତ୍ତମାନ ପାଇଁ ଆପଣ କେତେ ଗଛ ଲଗେଇଛନ୍ତି?
ମୁଁ 100କୁ ଉର୍ଦ୍ଧ୍ୱ ଗଛ ଲଗେଇଛି, ପାମୁଲିନ 100କୁ ଉର୍ଦ୍ଧ୍ୱ ଗଛ ଲଗେଇଛି ଏବଂ ତାର ଟିକେ ଯତ୍ନ ନେଉଛି। ବା ଏଠି କ'ଣ ଟିକେ ଜମିର ଟିକେ ଟିକେ କଠିନ ଥିଲା ବୋଲି କିଛି ଗଛ ଭଲ ରହିପାରେ, ଆଉ କିଛି ବହୁତ ଭଲ ରକମ ଗଛ ହେଇଛି। ଫଳ ବି ଏଇ ଗୋଟେ ବର୍ଷର ଫଳ ବି ବାହାରିଲାଣି, ଆଉ କୋଉଠି ବି ଏମିତି ହୁଏ ନାହିଁ। ଆଉ ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି କେମିତି ବଡ଼ ଏଇ ଗୋଟେ ବର୍ଷର ଫଳ ବାହାରିଲା। ମୁଁ ସେ କଥା ଆସିକି ସମସ୍ତେ ଦେଖୁଛି, ମୁଁ ଦେଖନ୍ତୁ ଗଛ କେମିତି ଫଳ ବାହାରୁଛି, ଆଉ ଏଇ କଥା ମଧ୍ୟ ଜାଣୁଛି କରୁଛି ଆଉ।
ଯାହା ମୁଁ କହୁଥିଲି ଯେ ଗୋଟେ ବର୍ଷର ସେ ମାନେ ଫଳ ବାହାରିଛି, ସାର୍ ବି ନିଜେ ବି ପ୍ରକାଶ କଲେ ଗୋଟେ ବର୍ଷରେ ସେ ଫଳ ବାହାରିଛି ଆପଣଙ୍କର। ତ ଆସନ୍ତୁ, ସାର୍ ଆମକୁ ବି ଗ୍ରାଉଣ୍ଡରେ ନିଜେ କହିବେ। ଆସନ୍ତୁ ଆମେ ଦେଖିବା, ତାପରେ ହେଉଛି।
ଦେଖନ୍ତୁ, ଏହା ପାମଲିନ ଗଛ ଗୋଟେ ବର୍ଷ ହେଲା ଲଗେଇଥିଲି। ଏଥିରେ ମାଇ ଫୁଲ, ଅଣ୍ଡିଆ ଫୁଲ ବାହାରିଛି। ଆଉ ମାଇ ଫୁଲର ସବୁ ଗୁଡ଼ି ଗୁଡ଼ି ହେଇଗଲାଣି, ସବୁ ଇଏ କୋଳି ବରକୋଳି ରକମ ଗୁଡ଼ି ଗୁଡ଼ି ସବୁ ହେଇଗଲାଣି, କଳା ଗୁଡ଼ି ସବୁ ବାହାରିଛି। ତେଣୁ ଦେଖି ଭାରି ଖୁସି ଲାଗିଲା ଯେ ଗୋଟେ ବର୍ଷ ଭିତରେ କେମିତି ଏତେ ଶୀଘ୍ର ଏ ପାମଲିନର ଫଳ ବାହାରିଲା। ମୋର ଆଶ୍ଚର୍ଯ୍ୟ ଲାଗୁଛି, ଭାରି ଖୁସି ଲାଗିଲା। ତାରାକାନ୍ତ ହଉ ଏବଂ ଇଏ କମଳାକାନ୍ତ ହଉ, ସେମାନେ ବହୁ ପରିଶ୍ରମ କରି ମୋତେ ସବୁ ସଜେସନ ଦେଇଥିବାରୁ ତାଙ୍କରି ସଜେସନ ମୁଁ ଏସବୁ କାମ କରୁଛି। ତାଙ୍କର ସାହାଯ୍ୟ ମୋ ପ୍ରତି ବହୁତ, ଆଉ ତାଙ୍କର ଅବଦାନ ଯୋଗୁଁ ମୁଁ ଆଜି ଗୋଟିଏ ବର୍ଷ ଭିତରେ ପାମଲିନ ଫଳ ଦେଖେଇ ପାରିଛି। ଆଉ ଏଇ
ନା, ଏଇ ତ ସାର୍ ଯୋଉ କହିଲେ ତ ଗୋଟେ ବର୍ଷ ଭିତରେ ହଉଛି ପାମୁଲିନ ଫଳ ବାହାରିଛି। ତ ଏହା ପରେ ବି ଆମେ ହଉଛି ଅଧିକାରୀ ଯୋଉ ଅଛନ୍ତି ହର୍ଟିକଲଚର, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ତ ଗୋଟେ ବର୍ଷ ଭିତରେ ଏଇଟା କେମିତି ସମ୍ଭବ ହେଲା? ଦର୍ଶକ ବନ୍ଧୁ, ଦେଖେଇଲେ ସାର୍, ମୁଁ ଦେଖେଇଲେ ଯେ ଗୋଟେ ବର୍ଷ ଭିତରେ ସେ ଗଛ ଆପଣ ଫଳ ବାହାରିଛି। କିନ୍ତୁ ଏଇଠି ଦେଖନ୍ତୁ ଯେ ସାର୍ଙ୍କୁ ମାନିବା ପାଇଁ ପଡିବ। ଦେଖନ୍ତୁ, ସେ ଶିକ୍ଷକତା କରିଥିଲେ, 80 ବର୍ଷରେ ସାର୍ ପଦାର୍ପଣ କରିଛନ୍ତି, କିନ୍ତୁ ତାଙ୍କର ଗୋଟେ ମନୋବଳ ଭାଙ୍ଗି ନାହିଁ ଯେ ସେ ହେଉଛି ସେଇ ପାମୁଲିନ ଚାଷ କରୁଛନ୍ତି। ଆଚ୍ଛା ସାର୍, ଏଇ ଯୋଉ ପାମୁଲିନ ଚାଷ କଲେ, ଇଏ ହେଉଛି ପାମୁଲିନ ଚାଷ ଆପଣ ନିଜେ ନିଜେ କରୁଛନ୍ତି ନା ଆପଣ କୋଉଠି ଗଭର୍ଣ୍ଣମେଣ୍ଟ ସହାୟତାରେ ଆପଣ
ନା, ମୁଁ ଗଭର୍ଣ୍ଣମେଣ୍ଟ ସହାୟତାରେ କରିଛି, ନିଜେ ବି ଲୋକ ଲଗେଇକି ଏଗୁଡ଼ା ସବୁ କରିଛି। ଆଉ ତାଙ୍କର ସାହାଯ୍ୟ ସହାନୁଭୂତି ନଥିଲେ ମୁଁ କେମିତି ଆଗେଇଥାନ୍ତି? ପାମୁଲି ଚାଷଟା କ'ଣ, ସେଟା କେମିତି ହୁଏ, କ'ଣ କରାଯାଏ, ଏ ତ ଏ ବିଷୟରେ ତ ମୁଁ ଅଜଣା ଲୋକ। ତେଣୁ ତାଙ୍କ ସହିତ ପରାମର୍ଶ ନେଲା ପରେ ସେ ଆମକୁ ସଜେସନ ଦେଲେ ଏବଂ ସେଇ ସଜେସନ ଅନୁସାରେ ମୁଁ ଗଛ ଲଗେଇଲି। ଲଗେଇଲା ପରେ ତାଙ୍କ
ତାଙ୍କ ସହିତ ମାନେ ଆପଣ କାହା ସହିତ ଆପଣ?
ତାରାକାନ୍ତ ବାବୁ ଏବଂ ଇଏ କମଳାକାନ୍ତ ବାବୁ ସହିତ। ସେମାନେ କମଳାକାନ୍ତ ବାବୁ ଆସିଲେ, ଆସିକି ଫିଲ୍ଡ ଦେଖିଲେ, ଫିଲ୍ଡ ଦେଖି ସଜେସନ ଦେଲେ, ଆପଣ କରନ୍ତୁ, ଆମେ ସବୁ ରକମ ସାହାଯ୍ୟ ସହାନୁଭୂତି ଆପଣଙ୍କୁ ଯୋଉ, ଏବଂ ସେମାନେ ସାହାଯ୍ୟ ସହାନୁଭୂତି ମୋତେ ଦେଇଛନ୍ତି ଏବଂ ତାଙ୍କରି ବଳରେ ମୁଁ ଆଜି ଏତିକି କରିଛି।
ଏଇଠି ସାର୍, ଏଇଠି ମୁଁ ଗୋଟେ କହିବି ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଆସୁଛି, ସରକାର ତରଫରୁ ହର୍ଟିକଲଚର ଡିପାର୍ଟମେଣ୍ଟ ଯୋଉ ଚାରା ଆସୁଛି, ସେଟା ସଫଳ ରୂପାୟନ ହଉଛି କି ନାହିଁ, ସାର୍ ନିଜେ ବି ପ୍ରକାଶ କଲେ। ତେଣୁ ଏଠି ବି ଆମ ଖଇରା ବ୍ଲକ ତରଫରୁ ଯୋଉ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ବି ଅଶେଷ ଧନ୍ୟବାଦ ଯେ ସେ ସାର୍ଙ୍କୁ ଆସିକି ଏତେ ପରାମର୍ଶ ଦେଇଛନ୍ତି, ଗଛ ମାନେ ରୋପଣ କରିଛନ୍ତି।
ବି ଧନ୍ୟବାଦ ଦିତେ ପଡ଼ିବ।
ଖାଲି ପାମୁଲିନ ଚାଷ କଲେ ହବନି। ତେଣୁ ନିଜକୁ ନିଜ ଭାବିଲି ଏବଂ ତାଙ୍କ ସହିତ ପରାମର୍ଶ କଲି। ବୁଝି ପାମୁଲିନ ଗଛ ବହୁତ ବଡ଼ ବଡ଼ ହୁଏ, ବର୍ତ୍ତମାନ ତ ଛୋଟ ହେଇଛି। ଛୋଟ ଭିତରେ ମୁଁ କିଛି କଦଳୀ ଗଛ ଲଗେଇଦେଲେ ସେଥିରେ କିଛି ଲାଭବାନ ହେବି। ଆମ୍ବ ଗଛ ପର୍ଯ୍ୟନ୍ତ 60, 50-60 ଟଙ୍କା ଆମ୍ବ ଗଛ ଲଗେଇଛି, ତାଙ୍କରି ପାଖରୁ ଆଣିକି ଲଗେଇଛି। କଦଳୀ ଗଛ ସେମାନେ 450 କଦଳୀ ଗଛ ମୋତେ ଦେଇଥିଲେ, କଦଳୀ ଗଛ ଲଗେଇଛି। 450 କାନ୍ଥର ସପୁରୀ ଗଛ ଲଗେଇଛି ଏବଂ 40-50 ଟଙ୍କା ନଡ଼ିଆ ଗଛ ବି ଲଗେଇଛି।
ସାର୍, ଏଇଠି ଗୋଟେ ପ୍ରଶ୍ନ ଉଠୁଛି। ତ ଆପଣଙ୍କ ସେ କହିଲେ ଯୋଉ ସାର୍ ଅଛନ୍ତି ଆପଣଙ୍କ ତାରାକାନ୍ତ ବାବୁ ଆଉ କଣ ବାବୁ ଦେଇଗଲେ, ତ ଗଛରେ ଦେଇଗଲେ, କିନ୍ତୁ ଗଛ କିପରି ଲଗେଇବେ ତାର ରକ୍ଷଣାବେକ୍ଷଣ ଆପଣ କଣ ହେଲ୍ପ କିଛି କରୁଛନ୍ତି ନା ନାଇଁ?
ହଁ। ସେ ସଜେସନ ଦେଲେ, ଚିହ୍ନ ଦେଇଗଲେ ଯେ ସେଇ ଅନୁସାରେ ଗାତ ଖୋଳିଲୁ, ଗାତ ଖୋଳିକି ସେଗୁଡ଼ା ସବୁ ଲଗେଇଲୁ ଏବଂ କୋଉ ସମୟରେ କୋଉ ସାର ଦେବା କଥା, କ'ଣ କରିବା କଥା, ସେ ଆମକୁ ବତେଇଥିଲେ। ଏବଂ ପାଣି ମଧ୍ୟ ଆମେ ଯୋଗାଉଛୁ, ବୋରୱେଲଟେ ଖୋଳିକି ପାଣି ଏଠି ଯୋଗାଉଛୁ। ଚାରିକଡ଼ ବାଡ଼ ଘେର କରିଦେଇଛୁ, ତାର ବାଡ଼ କରିଦେଇଛୁ, ଗୋରୁ ଗାଈ ଅନ୍ୟ କିଛି ପଶିବାର ନାହିଁ। ଆଉ ପାଣି ଏଠି ପାଇଁ ବୋରୱେଲଟେ ଖୋଲି ଦେଇଛୁ। ପାଣି ଲଗେଇକି ଆମେ ଗୋଟେ ବର୍ଷ ଭିତରେ ଏତିକି କାମ କରିଛୁ ଏବଂ ବହୁତ ଆନନ୍ଦ ଲାଗୁଛି।
ତ ଏବେ ସାର୍ଙ୍କୁ ପଚାରିବା, ତ ଇଏ ସବୁ ହର୍ଟିକଲଚର ପ୍ରତି ପାଇଛନ୍ତି, ଏବେ ଆପଣ ହର୍ଟିକଲଚର ଯୋଉ ପାମୋଲିନ ଚାଷ ସହିତ ଆଉ କଣ କଣ ସୁବିଧା ପାଇଛନ୍ତି, ଆମ ଦର୍ଶକ ଟିକେ କୁହନ୍ତୁ।
ଆଜ୍ଞା, ପାମୋଲିନରେ ଯେତିକି ଯେ ଆବଶ୍ୟକ ଖର୍ଚ୍ଚ ଫର୍ଚ୍ଚ ପଇସା ପତ୍ର ସେମାନେ ସବୁ ଦେଇଛନ୍ତି। ମୁଁ ମନରେଗା ଯୋଜନା ଅନୁସାରେ ମୁଁ ସବୁ ପାଇସାରିଛି, ପଇସା ପାଇଛି। ତାପରେ କଦଳୀ ଗଛ ପାଇଁ ଦେଇଥିଲେ, କଦଳୀ ଗଛ ଏବଂ ଆମ୍ବ ଗଛ, ନଡ଼ିଆ ଗଛ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ, ତାଙ୍କ ତରଫରୁ ଆମେ ସବୁ ପଇସା ପାଇଛୁ। ବୋରୱେଲଟେ ଖୋଳା ହେଲା, ବୋରୱେଲ ଖୋଳା ହେଲା, ବୋରୱେଲ ଖର୍ଚ୍ଚ ଫର୍ଚ୍ଚ ସେମାନେ ସବୁ ଦେଇଛନ୍ତି। ଦେଇଛନ୍ତି, ମୁଁ ସବୁ ପାଇସାରିଛି। ଆଉ ଆଗକୁ ଯୋଜନା ଅଛି, ଯଦି ବୋରୱେଲ ପାଇପ୍ ଫାଇପ୍ ଲାଗିନି, ପାଇପ୍ ଯୋଜନା ପାଇଁ ଲଗେଇବା ପାଇଁ ତାଙ୍କୁ ସଜେସନ ଦେଇଛି ଏବଂ ପ୍ରୋସେସିଂ ଚାଲିଛି। ପାଇପ୍ ଦେଲେ ମୁଁ ଗୋଟେ ଜାଗାରେ ସୁଇଚ୍ ଚିପିକି ମୁଁ ପାଣି ସବୁଆଡ଼େ ମଳେଇ ପାରିବି। ପାଣି ଗଛ ସଫିସିଏଣ୍ଟ ପାଣି ପାଇପାରିବ ଏବଂ ଗଛ ଉଧେଇବାର ସାହାଯ୍ୟ କରିବ।
ଆଚ୍ଛା, ତ ଏବେ ଆସନ୍ତୁ, ଯୋଉ ଆମର ହର୍ଟିକଲଚର ଯୋଉ ଅଧିକାରୀ ଅଛନ୍ତି, ଆମ ପାଖରେ ସାର୍ ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯୋଉ ସରକାର ତରଫରୁ ଯୋଉ ସାର୍ ପାଇଲେ ଆପଣଙ୍କର ଯୋଉ ପାମୋଲିନ ଚାଷ ପାଇଁ ବି ସେ ଯୋଉ ଚାରା ପାଇଲେ, କିପରି ସାରଙ୍କ ସହିତ ଯୋଗାଯୋଗ ହେଲା ଆଉ କଣ କଣ ଅଛି, ସେ ବାବଦରେ ତାଙ୍କ ମୁହଁରୁ ପ୍ରକାଶ କରିବେ।
ନମସ୍କାର, ମୁଁ କମଳାକାନ୍ତ ଶତପଥୀ, ଅଏଲ ପାମ୍ର ଜଣେ ଅଧିକାରୀ, ଆମର ଖଇରା ବ୍ଲକରେ ଅଛି। ପ୍ରଥମେ ସାର୍ ବହୁତ ଫ୍ରଷ୍ଟ୍ରେଟେଡ ଥିଲେ, ଅଏଲ ପାମ୍ ଚାଷ କରିବେ କରିବେ ବୋଲି ବହୁତ ପାଗଳ ହଉଥିଲେ। ସେ ବହୁତ ଲୋକଙ୍କୁ କହିଲା ପରେ ସେ କାହାରି ସନ୍ଧାନ ପାଇଲେନି। ଶେଷରେ ମୋ ସହିତ ଯୋଗାଯୋଗ କଲେ। ମୁଁ ସାରଙ୍କର ଜାଗା ଦେଖିଲି, ଫିଜିବିଲିଟି ହେଲା। ହେଲା ପରେ ମୁଁ ତାଙ୍କର ଗୋଟେ ହେକ୍ଟରରେ 143 ଗଛ ନେବା ପାଇଁ ସେ ଆଗ୍ରହ ପ୍ରକାଶ କଲେ। ପ୍ରଥମେ ଜାଗା ବହୁତ ଖରାପ ଥିଲା। ମୁଁ କଣ କଲି ନା, ଜାଗାଟାକୁ ଟିକେ ସାଇଜ କରିବା ପାଇଁ ତାଙ୍କୁ ଉପଦେଶ ଦେଲି। ସେ ବି ମୋ କଥା ମାନିଲେ ଏବଂ ଜାଗାଟାକୁ ସର୍ଫେସ୍ କରେଇଲେ, ଯୋଉ ଜାଗାଟା ବହୁତ ଅଳିଆ ଥିଲା। କଲା ପରେ ଜାଗା ବହୁତ ସର୍ଫେସ୍ ହେଲା। ତାପରେ ମୁଁ ତାଙ୍କର କାଗଜପତ୍ର ନେଇକି ଆମର ଯିଏ ଆମର ହର୍ଟିକଲଚର ଏକ୍ସଟେନସନ ୱାର୍କର ତାରାକାନ୍ତ ମହାପାତ୍ର, ଖଇରା ବ୍ଲକର, ତାଙ୍କ ସହିତ ମୁଁ ବସିଲି, କଥା ହେଲୁ ଆମେ ଦୁଇ ଜଣ ଦୁଇ ଜଣ। ତାପରେ ଏରିଆ ଦେଖିଲୁ। ଦେଖିଲା ପରେ ସେ ମୋତେ ସଜେସନ କଲେ, କହିଲେ ଆପଣ ତାଙ୍କର କାଗଜପତ୍ର ଏବେ ଦାଖଲ କରନ୍ତୁ। ଦାଖଲ କରାଗଲା। ବାଇ ଦ we ପ୍ରୋସେସରେ ମନରେଗା ଯୋଜନାରେ ହେଲା, 2024-25ରେ ଏଇଟା ହେଇଥିଲା। ତାପରେ ଆସିଲୁ, ଆମେ ଡିମାର୍କେସନ କଲୁ। ଡିମାର୍କେସନ କଲା ପରେ ତାଙ୍କର 143 ଗଛ ଲାଗିଲା। ଦୁଇଟା ପ୍ଲଟରେ ଲଗେଇଛନ୍ତି, ଗୋଟେ ପ୍ଲଟରେ 130 ଆଉ 13ଟା ଲଗେଇଛନ୍ତି ଆର ଫିଲ୍ଡରେ। ଏବଂ ପିଟ୍ ଡିଗିଂ ବହୁତ ସୁନ୍ଦର ଭାବରେ କଲେ ଏବଂ ପାଣିର ବ୍ୟବସ୍ଥା ପାଇଁ ସେ ବହୁତ ଟିକେ ହଡଲ୍ଡ ଥିଲେ, ମନରେ ଦୁଃଖ ଥିଲା। ସେଥିପାଇଁ ହର୍ଟିକଲଚର ଡିପାର୍ଟମେଣ୍ଟରୁ ତାଙ୍କୁ ଗୋଟେ ବୋରୱେଲର ସହାୟତା ମଧ୍ୟ ଦିଆହେଇଛି, ଯୋଉଟାକି ସେ ଭଲ ଭାବରେ ଫଙ୍କସନ କରୁଛି। ତାପରେ ରହିଲା ଦ୍ୱିତୀୟ କଥା ହେଲା, ଯୋଉ ଅନୁଦାନ ଯାହା ରହିବା କଥା, ସେ ଅନୁଦାନ ମଧ୍ୟ ହର୍ଟିକଲଚର ଡିପାର୍ଟମେଣ୍ଟରୁ ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ଯାହା ମିଳିବା କଥା ପ୍ରୋଜେକ୍ଟ କଷ୍ଟ, ତାଙ୍କୁ ସବୁ ଦିଆଯାଇଛି ଏବଂ ଆମ କଥା ଅନୁସାରେ ସେ କାର୍ଯ୍ୟ କରୁଛନ୍ତି। ଆଶ୍ଚର୍ଯ୍ୟ।
ପ୍ରୋଜେକ୍ଟ କଷ୍ଟ କେତେ କଣ ଥିଲା ଏଇଟା?
ଆମର ସେଇଟା ମିନିମମ୍ ଆମର ଥିଲା 80ରୁ 90 ହଜାର ଟଙ୍କା ଗୋଟେ ହେକ୍ଟର ଥିଲା। ଆମେ ତାଙ୍କୁ ସମସ୍ତ ପ୍ରାପ୍ୟ ଦେଇ ଦେଇଛୁ। ତାପରେ ଆଶ୍ଚର୍ଯ୍ୟ ଲାଗୁଛି ଯେ ସାରଙ୍କର ପ୍ରୟାସ ଓ ଆମର ପ୍ରୟାସରେ ମଧ୍ୟ ଗୋଟେ ବର୍ଷରେ କେମିତି ଫଳ ଆସିଛି, ଏଇଟା ଗୋଟେ ବହୁତ ଆଶ୍ଚର୍ଯ୍ୟ କଥା। ଦେଖନ୍ତୁ, ଫଳ ମଧ୍ୟ ଆସିଗଲାଣି। ଗୋଟେ ବର୍ଷର ଫଳ ଆସିଯାଇଛି। ଏଇଟା କି ଯୋଉଟା କି 2 ବର୍ଷ 2.5 ବର୍ଷରେ ଆସିବା କଥା, କିନ୍ତୁ ଏଇଟା ଗୋଟେ ବର୍ଷରେ ଆସିଛି। ସେଇଟା ହଉଛି ଆମର ଶ୍ରେୟ ନୁହଁ, ସେଇଟା ସାରଙ୍କର ଶ୍ରେୟ। କାହିଁକିନା ସାରଙ୍କର ପରିଶ୍ରମରୁ ସେଇଟା ବାହାରିଛି। ଆମେ ହେଲୁ ଗାଇଡଲାଇନର, ଆମେ ଗାଇଡଲାଇନ ବରାଦ କରୁଛୁ। ଖୁସି କଥା, ସେ ଆମର ସବୁ କଥା ମାନୁଛନ୍ତି। ମାନିବା ଦ୍ୱାରା ହେଇଛି। ଆଗାମୀ ଦିନରେ ମୁଁ ତ ଭାବୁଛି ବୋଧେ ମାସକୁ 50ରୁ 60 ହଜାର ଟଙ୍କା ଇନକମ୍ ତଳେ ରହିବନି, ଯଦି ପ୍ରପରଲି ସେ ଏଇଭଳି ଭାବରେ ଚଲାନ୍ତି, ଆଶା କରୁଛୁ। ଏବଂ ତାକୁ ମଧ୍ୟ, ସାରଙ୍କୁ ମଧ୍ୟ ଆମେ ବହୁତ ଏନକରେଜ କରୁଛୁ ଯେ ଆପଣ 50,000 ନାହିଁ, ମିନିମମ୍ ଆପଣ ଅଧିକରୁ ଅଧିକ ଲାଭ କରନ୍ତୁ। ଏଥିରେ ପତଞ୍ଜଳି ଫୁଡ୍ସ ଲାଭାନ୍ୱିତ ହେବା ସହିତ ଆପଣ ମଧ୍ୟ ଲାଭାନ୍ୱିତ ହୁଅନ୍ତୁ। ଏଇଟା ହେଉଛି ଓଡ଼ିଶା ସରକାର ଆଉ ପତଞ୍ଜଳି ଫୁଡ୍ସର ଗୋଟେ କୋଅପରେସନରେ ହେଉଛି। ତେଣୁ ଆଶା କରୁଛି, ଯେଉଁ ଆମର ଅଛନ୍ତି ହର୍ଟିକଲଚର ଏକ୍ସଟେନସନ ୱାର୍କର ତାରାକାନ୍ତ ମହାପାତ୍ର, ସେ ତାଙ୍କର ତ ଅଶେଷ ସହଯୋଗ, ଅଶେଷ ସାହାଯ୍ୟ, ସେଥିରେ କହିବାକୁ ବି ପଡ଼ିବନି, ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ତେଣୁ ଶେଷରେ ମୁଁ ଏଇଆ କହିବି ଗୌରାଙ୍ଗ ସାର୍ଙ୍କୁ ଯେ ଆପଣ ଭଲସେ ଚାଷ କରନ୍ତୁ, ଭଲସେ ରୋଜଗାର କରନ୍ତୁ, ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରନ୍ତୁ ଏବଂ ଆଉ ଅନ୍ୟ ଲୋକମାନଙ୍କର ପ୍ରେରଣା ମଧ୍ୟ ହୁଅନ୍ତୁ, ଆଦର୍ଶ ହୁଅନ୍ତୁ, ଅନ୍ୟମାନେ ଆପଣଙ୍କ ପାଖରୁ ଶିଖନ୍ତୁ।
ଏବଂ ଆପଣ ଯାଇ ମଝିରେ ମଝିରେ ଆମେ ଖଇରା ବ୍ଲକରେ ଯେତେବେଳେ ମିଟିଂ କରିବୁ, ସେଇ ଗୌରାଙ୍ଗ ସାର୍ଙ୍କୁ ଆମେ ନିମନ୍ତ୍ରଣ କରିବୁ ଯେ ଆପଣ ଅନ୍ୟ ଚାଷୀମାନଙ୍କୁ କେମିତି ଉପଦେଶ ଦିଅନ୍ତୁ, କେମିତି ଅଧିକରୁ ଅଧିକ ଫଳ ମାନେ ବାହାରି ପାରିବ।
ଆଚ୍ଛା, ଏଇଠି ଗୋଟେ କହିଲେ, ଧରି ନିଅନ୍ତୁ ଜଣେ ଚାଷୀମାନଙ୍କ ପାଇଁ ନୂଆ ଚାଷୀ ଜଣେ କରିବ, ସେ ଆପଣ କିପରି ଯୋଗାଯୋଗ କରିବେ ଆପଣଙ୍କୁ?
ନୂଆ ଚାଷୀ କରିବ, ଆମର ଉଦ୍ୟାନ କୃଷି ବିଭାଗ ଖଇରା ଅଛନ୍ତି। ଆମେ ତ ସେଠି ଆମର ଅଫିସ ଅଛି, ଆମେ ସେଠି ରହୁଛୁ। ସେ ଆମ ସହିତ କନସଲ୍ଟ କରିବେ। ଆବଶ୍ୟକ ପଡ଼ିଲେ ନୂଆ ଚାଷୀ ହର୍ଟିକଲଚର ସହିତ ଆଲୋଚନା କରିବେ, ହର୍ଟିକଲଚର ମତେ କହିବ, ମୁଁ ବି ହର୍ଟିକଲଚରକୁ କହୁଛି। ସେମାନେ ସେଇ ବିଶେଷ କରି ଏଇଟା ତ ଓଡ଼ିଶା ସରକାରଙ୍କର ଗୋଟେ ଯୋଜନା, ସେ ଓଡ଼ିଶା ସରକାର ବୋଇଲେ ହର୍ଟିକଲଚର ବି ଯାଏ। ତେଣୁ ସେଇ ଅଫିସରେ ପହଞ୍ଚିବେ, କାଗଜ ଦେବେ, ସେଇଠୁ ସବୁ କିଛି ହେଇପାରିବ। ଏଥିରେ କୌଣସି ଦ୍ୱନ୍ଦ୍ୱ ରହିବନି, ଚାଷୀର କିଛି ଅସୁବିଧା ରହିବନି। କେମିତି ସୁନ୍ଦର ସାବଲୀଳ ଭାବରେ ପ୍ଲାଣ୍ଟେସନ ହେଇପାରିବ, ଚାଷୀ ଆମର ଏନକରେଜ ହେବେ, ଅଧିକରୁ ଅଧିକ ଚାଷ ହେବ, ସେଥିପାଇଁ ଆମେ ସମସ୍ତ ସହଯୋଗ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଆଚ୍ଛା, ତ ଦେଖିଲେ ଦର୍ଶକ ବନ୍ଧୁ, ତ ସାର୍ ବି କହିଲେ, ପ୍ଲସ୍ ଯୋଉ ହର୍ଟିକଲଚରର ଅଧିକାରୀ ବି ସେ ନିଜେ କହିଲେ। ଏବେ ଆସନ୍ତୁ ଆମେ ଲାଷ୍ଟ ଆମେ ଭ୍ୟୁ ଦେଖିବା ସେ କେତେ କ'ଣ ଆପଣ ଗଛ ଲଗେଇଛନ୍ତି ଆଉ ଦେଖିବା।
ଏଇ ଲାଇନ୍ ଗଛ ଲଗା ହେଇଛି, ଉପରେ ଗଛ ଲଗା ହେଇଛି। ଏଗୁଡ଼ା ଗଛ ପାମୁଲି ଗଛ, ଏସବୁ ଗଛ, ଏ ପାମୁଲି ଗଛ, ତଳ କିଆରି ସବୁ ପାମୁଲି ଗଛ ଲଗା ହେଇଛି। ଏଠି ପାମୁଲି ଗଛ ଆପଣ ଦେଖନ୍ତୁ, ଏଇ ପାମୁଲି ଗଛ ଏପାରେ ଲଗା ହେଇଛି ସବୁ। ଏଇଟାକୁ ଦେଖନ୍ତୁ, ଏପାରି ଏଟାରେ ପ୍ଲଟରେ ଦେଖନ୍ତୁ, ପାମୁଲି ଗଛ ସବୁ ଲଗା ହେଇଛି। ବହୁତ ଗୁଡେ ପାମୁଲି ଗଛ ଲଗା ହେଇଛି।
କେତେ ହବ ମାନେ ଏରିଆ ଟୋଟାଲ କେତେ?
ଏତେ 1 ହେକ୍ଟର ଉର୍ଦ୍ଧ୍ୱ। ହଁ, ଏ ଲଗା ହେଇଛି। ଆଉ ପାମୁଲି ଗଛ ଭଲ ବି ଗ୍ରୋଥ ହେଇଛି, ମାସ ଫଳ ବି ଫଳିଲାଣି। ଗୋଟେ ବର୍ଷରେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ବର୍ଷରେ କେମିତି ଫଳ ଫଳିଲା। ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଫଳ ତା ଭିତରେ କେତେଟା ଗଛ ବି ଅଣ୍ଡିରା କଷି ବାହାରିଛି ବା କେତେ ମାଇ ଖସି ବାହାରିକି ଟିକେ ଗୁଡ଼ି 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 ସବୁ ହେଇଗଲାଣି। ମତେ ଭାରି ଖୁସି ଲାଗୁଛି। ମୋର ଲକ୍ଷ୍ୟ ଥିଲା ଯେ 3 ବର୍ଷ ପରେ ହବ ବୋଲି, କିନ୍ତୁ ଦେଖିଲା ଗୋଟେ ବର୍ଷରେ ହେଇଗଲା, ତ ଭାରି ଖୁସି ଲାଗିଲା।
ତ ଦର୍ଶକ ବନ୍ଧୁ, ଦେଖିଲେ ତ ପାମୁଲିନ ଚାଷ ବାବଦରେ ଆମେ ସମ୍ୟକ ଏରୁ ଯୋଉଟା ଆମକୁ ଗୋଟେ କହିଲୁ, ଯୋଉଟା କି ସାର୍ ଯେ 80 ବର୍ଷ ହେଲାଣି ବି ସେ ହାର ମାନନ୍ତି, ସେ ପାମୁଲି ଚାଷ କରୁଛନ୍ତି, ଯୋଉଟା କି ପାମୁଲି ଚାଷରେ ଆପଣଙ୍କ ଗୋଟେ ପ୍ରତି ମାସରେ ଆପଣ ଇନକମ୍ ଆସିବ, ଆପଣ ଜାଣିଥିବେ ପୂର୍ବରୁ। ତ ସେହିପରି ଭାବେ ଆମେ ଦେଖିଲୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଦିଆଯାଉଛି, ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ପାମୁଲିନ ଚାରା ଦିଆଯାଉଛି, ସେ କିପରି ସଫଳ ରୂପାୟନ କରୁଛନ୍ତି ନିଜେ ଆମେ ଗ୍ରାଉଣ୍ଡ ଯୋଉ ପରଖିଲୁ। ତା ସହିତ ସରକାର ତରଫରୁ ଯେଉଁ ଅଧିକାରୀ ଅଛନ୍ତି, ତାଙ୍କ ମୁହଁରୁ ଆମେ ପ୍ରତିକ୍ରିୟା ନେଲୁ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଖି ବୁଝିପାରିବେ। ଯଦି ଆପଣମାନେ ଏବେ ସୁଦ୍ଧା ଚ୍ୟାନେଲ ଅଛନ୍ତି, আমাদের ସବସ୍କ୍ରାଇବ କରନ୍ତୁ, ତା ସହିତ ଏଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍କୁ ଅନ୍ୟମାନେ ସେୟାର କରନ୍ତୁ, ଏହା ଦେଖି ଜାଣିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।